ସାମ୍ବାଦିକ ପରିଚୟ ଦେଇ କନ୍ଧମାଳ ଜିଲ୍ଲାରୁ ଗଂଜେଇ ଚାଲାଣ କରିବା ବିଫଳ ହେଲା। କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋଛାପଡ଼ା ଥାନା ପୋଲିସ ଆନୁମାନିକ 2.5 ଲକ୍ଷ ଟଙ୍କାର ଗଂଜେଇ କନ୍ଧମାଳ ଜିଲ୍ଲା ସଲାଗୁଡ଼ା ଅଞ୍ଚଳରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ଚୋରା ଚାଲାଣ ହେଉଥିବା ବେଳେ ପୂର୍ବ ସୂଚନା ପାଇ ତାକୁ ଜବତ କରିଛି। ଜିଲ୍ଲାରେ କରୋନା ପାଇଁ ବିଭିନ୍ନ କଟକଣାର ସୁଯୋଗରେ ଦିନକୁ ଦିନ ଗଂଜେଇ ଚାଲାଣ ବୃଦ୍ଧି ପାଉଥିବା ବେଳେ ପୋଲିସ ମଧ୍ୟ ଏହାକୁ ପ୍ରତିହତ କରିବାକୁ ଯଥାସାଧ୍ୟ ପ୍ରଚେଷ୍ଟା ଚଳେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ଲାଗିଛି। ହେଲେ ଜିଲ୍ଲାରେ ଗଂଜେଇ ଚାଲାଣ କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗୋଛାପଡ଼ା ଥାନା ଅଞ୍ଚଳରୁ ଗଂଜେଇ ଚାଲାଣ ହେଉଥିବା ପୂର୍ବ ସୂଚନା ପାଇବା ପରେ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ ଏବଂ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତି ନାୟକ ଏକ ଯୋଜନା ପ୍ରସ୍ତୁତ କରି ଗୋଛାପଡ଼ା ଥାନା ଅଞ୍ଚଳରେ ଥିବା ସୁନାମୁଦି ପୋଲ ପାଖରେ ଅପେକ୍ଷା କରିଥିଲେ। ସେଠାରୁ ଏକ ନାଲି ରଙ୍ଗର ନମ୍ବରବିହୀନ ମାରୁତି ସୁଇଫ୍ଟ ଡିଜାୟାର କାର ଆସିଥିଲା। ପୋଲିସ ସେଠାରେ ଗାଡ଼ିକୁ ଅଟକାଇ ତଲାସି କରିଥିବା ବେଳେ ସେଥିରୁ 3 ବସ୍ତା ଗଂଜେଇ ଦେଖାଯାଇଥିଲା। ପୋଲିସ ସେହି ଗଂଜେଇ ସମେତ କାରକୁ ଜବତ କରି ଏହି କାର୍ଯ୍ୟରେ ଲିପ୍ତ ଥିବା 5 ଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ସେମାନଙ୍କଠାରୁ ପୋଲିସ ନଗଦ 1,47,000 ଟଙ୍କା ସମେତ 4ଟି ମୋବାଇଲ ଫୋନ୍, ଗୋଟିଏ ସମୟ ନ୍ୟୁଜ୍ ଲେଖା ରହିଥିବା ବୁମ୍ ମଧ୍ୟ ଜବତ କରିଛି ପୋଲିସ। ସେମାନେ ସାମ୍ବାଦିକ ପରିଚୟ ଦେଇ ଏବଂ ସେମାନଙ୍କର ନମ୍ବରବିହୀନ କାର ଆଗରେ ଏବଂ ପଛରେ ଥିବା ଗ୍ଲାସରେ ପ୍ରେସ୍ ଲେଖି ସାମ୍ବାଦିକ ପରିଚୟ ଦେଇ ଗଂଜେଇ ଚାଲାଣ କରୁଥିଲେ। ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲା ସଲାଗୁଡ଼ା ଅଞ୍ଚଳର ଆଦାମ ଦିଗଲ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳର କ୍ରିଷ୍ଣା ଚୌହାନ, ଅର୍ଜୁନ ୟାଦବ, ପରମାନନ୍ଦ ୟାଦବ ଓ ଷ୍ଟିଫନ ଟିଗୋ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଉପରେ କଡ଼ା ନଜର ଦିଆହେଇଛି। ଗତକାଲି ସକାଳ 10ଟା ସମୟରେ ବିଶେଷ ସୂତ୍ରରୁ ଗୋଟେ ଖବର ଆସିଲା ଯେ ସଲାଗୁଡ଼ା ଅଞ୍ଚଳରୁ କଣ୍ଟାମାଲ ଏରିଆକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ମୁଁ ଆଉ OIC, Gochhapada OIC 2 ଜଣ ମିଶିକି ଗୋଟେ ପ୍ଲାନ୍ ଚକ୍ ଆଉଟ୍ କଲୁ ଏବଂ ଆମେ ପେଟ୍ରୋଲିଂ ପାର୍ଟିକୁ ପଠାଇଦେଲୁ। କଲା ପରେ ସେପଟେ ପେଟ୍ରୋଲିଂ ପାର୍ଟି ସେ ଗୋଛାପଡ଼ାରୁ ଯେଉଁ କଣ୍ଟାମାଲ ରାସ୍ତାରେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ ସୁନାମୁଦି ପୋଲ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ସେପଟୁ ଆସୁଥିଲା ଏବଂ ସେ ସୁଇଫ୍ଟ ଡିଜାୟାର ଆଗରେ ପ୍ରେସ୍ ବୋଲି ଲେଖା ଥିଲା। ତେଣୁ ପିଲାମାନେ ଅଟକେଇଲେ। ଅଟକେଇବା ଫଳରେ ସେଠି 4 ଜଣ ଥିଲେ, ଆଉ 4 ଜଣ ହେଉଛନ୍ତି ଛତିଶଗଡ଼ର, ଆଉ ଜଣେ ଯେଉଁ ଥିଲେ ସିଏ ଆପଣଙ୍କର ଆମର ଗୋଛାପଡ଼ା ଏରିଆ। ଟୋଟାଲ 5 ଜଣ ଥିଲେ। ଆଉ ସେ ଗାଡ଼ିରୁ ଆପଣଙ୍କର 3 ବୋରା ଗଞ୍ଜେଇ ବାହାରିଲା, ଆଉ 1 କୁଇଣ୍ଟାଲ 2 କେଜି ହେବ ସେ ଗଞ୍ଜେଇର ୱେଟ୍। ଆଉ ସେ ତାଙ୍କ ପାଖରୁ 1,47,000 ଟଙ୍କା ଜବତ ହେଇଛି। ଆଉ ଏମାନଙ୍କ ନାମରେ ଗୋଛାପଡ଼ା ଥାନାରେ 47/20ରେ ଏକ କେସ୍ ବି ରୁଜୁ କରାଯାଇଛି। ଆଉ ତାଙ୍କ ଗାଡ଼ିରେ ସାମ୍ନାରେ ସିଏ ପ୍ରେସ୍ ବୋଲି ଲେଖା ଥିଲା, ଆଉ ସେମାନେ ବୁମ୍ ବି ଗୋଟେ ଧରିଥିଲେ, ସମୟ ନ୍ୟୁଜ୍ର ସେ ବୁମ୍ ବି ତାଙ୍କ ସାଥିରେ ଥିଲା। ଆଉ ମୋବାଇଲ 4ଟା ତାଙ୍କ ସିଜ୍ କରାହେଇଛି ଏବଂ 1,47,000 ଟଙ୍କା ବି ସିଜ୍ କରାହେଇଛି। ଆଜି ତାଙ୍କୁ ଚାଲାଣ କରାଯିବ। Thank you.
ଗଞ୍ଜେଇର ମୂଲ୍ୟ କେତେ ରହିବ ସାର୍, ଯେଉଁ କୁଇଣ୍ଟାଲ ରଖାହେଇଛି?
ଗଞ୍ଜେଇର ମୂଲ୍ୟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେବ। ଆଉ ସମସ୍ତଙ୍କୁ ଧରା ହେଇଛି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ସାର୍, ଯେଉଁ ବୁମ୍ଟା ମିଳିଲା ବର୍ତ୍ତମାନକୁ, ସେଇ ବୁମ୍ଟା କେଉଁ ରାଜ୍ୟର ଆଉ କେଉଁ ଜାଗାର?
ସେ ବୁମ୍ଟା ଆକ୍ଚୁଆଲି ଛତିଶଗଡ଼ର ବୋଲି କହୁଛନ୍ତି। ଆଉ ଆମେ ଟିମ୍ ପଠେଇବୁ, ସେଥିରେ ବି ଇନଭେଷ୍ଟିଗେସନ ଚାଲିଛି। ପ୍ରକୃତରେ ସେ ବୁମ୍ ନ୍ୟୁଜ୍ରେ ମାନେ ସେମାନେ ସେଥିରେ କାମ କରୁଛନ୍ତି କି ନାହିଁ ତାର ଗୋଟେ ତଦନ୍ତ ଚାଲିବ, ହେଲେ ଜଣାପଡ଼ିବ ରିଏଲି ସେମାନେ ସେ ନ୍ୟୁଜ୍ରେ, ସମୟ ନ୍ୟୁଜ୍ରେ ଅଛନ୍ତି ନା ଏଇଟା ଫେକ୍ ବୋଲି ଜଣାପଡ଼ିବ।
ନାଁଟା ଟିକେ।